ସ୍କାଉଟ୍ସ ଓ ଗାଇଡ୍ସ ଅନୁଷ୍ଠାନ ପ୍ରତିଷ୍ଠା ଦିବସ ଅବସରରେ ଓଡିଶା ଶାଖାର ସ୍କାଉଟ ଓ ଗାଇଡ଼ ଅନୁଷ୍ଠାନ ତରଫରୁ କଲଚରାଲ ଫ୍ୟୁଜନ ପାଳିତ ହୋଇଯାଇଛି। ଭୁବନେଶ୍ୱରସ୍ଥିତ ଏହାର ମୁଖ୍ୟ କାର୍ଯ୍ୟାଳୟ ପରିସରରେ ଓଡ଼ିଶାର 16ଟି ଜିଲ୍ଲାରୁ 600 ସ୍କାଉଟ ଗାଇଡ୍ ଯୋଗ ଦେଇଛନ୍ତି। ଏହି କାର୍ଯ୍ୟକ୍ରମକୁ ରାଜ୍ୟ ମୁଖ୍ୟ କମିଶନର ଡକ୍ଟର କାଳୀପ୍ରସାଦ ମିଶ୍ର ଅଧ୍ୟକ୍ଷତାରେ ପରିଚାଳନା କରାଯାଇଥିଲା। ଏହି ଅନୁଷ୍ଠାନ ସଭାପତି ତଥା ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ଅନୁଷ୍ଠାନ ଉପସଭାପତି ତଥା ମହିଳା କମିଶନର ଅଧ୍ୟକ୍ଷା ଡକ୍ଟର ମିନତୀ ବେହେରା ଏବଂ ରାଜ୍ୟସଭା ସାଂସଦ ସୁଲତା ଦେଓ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ପ୍ରଥମରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା। ପରେ ପରେ ଅନୁଷ୍ଠିତ ସଭାକାର୍ଯ୍ୟ ପରେ ଅତିଥିମାନଙ୍କୁ ସ୍ମୃତିଫଳକ ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। ଏହି ପ୍ରତିଷ୍ଠା ଦିବସର ପୂର୍ବଦିନ ଭୁବନେଶ୍ୱର ଆଖପାଖରୁ ଆସିଥିବା 16ଟି ସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ପ୍ରତିଯୋଗୀମୂଳକ ନୃତ୍ୟ ପ୍ରଦର୍ଶନ କରାଯାଇଥିଲା। ଏହି ପ୍ରତିଷ୍ଠା ଦିବସରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏଥିଲାଗି ଛାତ୍ରଛାତ୍ରୀମାନେ ଆକର୍ଷଣୀୟ ବେଶ ପରିଧାନ କରି ଏହି ନୃତ୍ୟକୁ ପ୍ରଦର୍ଶନ କରିଥିଲେ, ଯାହାକି ଦିବସର ମୁଖ୍ୟ ଆକର୍ଷଣ ଥିଲା। ପରିବେଶରେ ରାଜ୍ୟ ସମ୍ପାଦକ ଶରତଚନ୍ଦ୍ର ପାଇକରାୟ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ମୋ ନାଁ ବର୍ଷାରାଣୀ କୁହର। ମୁଁ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟର OPM government girls ହାଇସ୍କୁଲରୁ ଆସିଛି, ବ୍ରଜରାଜନଗର। ଏଇ ଯେଉଁ ସ୍କାଉଟ୍ ଗାଇଡ଼ କ୍ୟାମ୍ପ ଆୟୋଜିତ ହେଇଛି ଫାଉଣ୍ଡେସନ୍ ଡେ ଉପଲକ୍ଷେ, ଏଇ କ୍ୟାମ୍ପରେ ଭାରତୀୟ ସଂସ୍କୃତି ଯେଉଁ ଅଛି, ସଂସ୍କୃତିର ଆଦାନ ପ୍ରଦାନ ମାନେ କଲଚରାଲ ଫ୍ୟୁଜନ୍ ହେଉଥିଲା। ଆଉ ଏଠି ଆମେ ଆଜି ଗୋଟେ ଆଦିବାସୀ ଗୀତରେ ନୃତ୍ୟ ପ୍ରଦର୍ଶନ କରିଥିଲୁ। ବହୁତ ଗର୍ବିତ ଅନୁଭବ ହେଉଛି ଆଜି ଏତେ ବଡ଼ ମଞ୍ଚରେ ନୃତ୍ୟ ପରିବେଷଣ କରିକି।
ମୋ ନାଁ ସ୍ୱୟଂ ଅର୍ପିତା। ଆମେ ସମସ୍ତେ BGM 1ରୁ ଆସିଥିଲୁ। ଆଜିର ଦିନଟା ଆମ ପାଇଁ ବହୁତ ହି ମେମୋରେବଲ୍ ହେବ, କାରଣ ଆଜି ହେଉଛି ଭାରତ ସ୍କାଉଟ୍ ଆଣ୍ଡ ଗାଇଡ଼ର ଫାଉଣ୍ଡେସନ୍ ଡେ। ଭୁବନେଶ୍ୱର ଜିଲ୍ଲାର 16ଟି ସ୍କୁଲ ଆସିଥିଲେ ଏଥିରେ ଭାଗ ନେବା ପାଇଁ। ଆମେ ମଧ୍ୟ ଆମର ପ୍ରତିଭା ପରିବେଷଣ କଲୁ ଏବଂ ସାର୍ ଏତେ ଭଲ ମାର୍କିଂ କଲେ ଯେ କେହି ବି ଏଠୁ ନିରାଶ ହେଇକି ଫେରିଲେନି। ସେଇଥିପାଇଁ ସାର୍କୁ ବହୁତ ବହୁତ ଧନ୍ୟବାଦ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଣ୍ଡ
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।